ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆମର ବହୁତ ଡେରିରେ ଭିଡ଼ିଓ ଆରମ୍ଭ କରୁଛି। ତ ଆରମ୍ଭ କରିବା ଆଗରୁ ସାଙ୍ଗମାନେ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ତ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ଆଜି ମୋର ଡେରିରେ ଭିଡ଼ିଓ କରିବା କାରଣ ହେଉଛି ସାଙ୍ଗମାନେ, ମାନେ କ'ଣ କହିବି, ମୁଁ ଆଜି ଟିକେ ଶୀଘ୍ର ଉଠିକି ରୋଷେଇବାସ କରିସାରିଛି, ଗାଧେଇ ସାରିଛି। ଆଉ ଆପଣମାନଙ୍କୁ ଗଲା କାଲି କହୁଥିଲେ ସେ କଥା, ତ ସେମିତି ଘଟଣା ହେଇଛି। ତ ସାଙ୍ଗମାନେ, କାଲି ଗାଁ ଲୋକ କିଛି ଡିସାଇଡ଼୍ କରିପାରିଲେନି। ଡିସାଇଡ଼୍ କରିବାର କରିଥିଲେ ତ ସେମାନଙ୍କୁ କ'ଣ କହିବି, ମାନେ ଝିଅ ଆଉ ପୁଅ ଉଭୟଙ୍କୁ 50,000 50,000 ସାଙ୍ଗମାନେ ଜରିମାନା କରିଥିଲେ, ହେଲା କି? ତ ଜରିମାନା କରିଥିଲେ, ସେମାନଙ୍କ ପାଖରେ ତ 50,000 ସାଙ୍ଗମାନେ ପଇସା ନାହିଁ। ତ ସେଥିପାଇଁ ସେମାନଙ୍କୁ କ'ଣ କହିଲେ, ସେମାନେ ଦେଇପାରିବେନି କହିଥିଲେ, ହେଲା କି? ତ ଦେଇପାରିବେନି କହୁଥିଲେ। ତାପରେ ଗାଁ ଲୋକ କହିଲେ ଯେ 50,000 ଟଙ୍କା ଦେଲେ ଯାଇକି ପୁଅକୁ ଛଡ଼ା ହବ। ତ ପୁଅ ରହିଯାଇଥିଲା। ତାପରେ ସେପଟରୁ ଲୋକ ବି ଆସିଥିଲେ, ତ ନେଇପାରିଲେନି, ରହିଗଲା। ତାପରେ କ'ଣ ହେଲା, ଏପଟର ଲୋକ ମାନେ କ'ଣ, ଏପଟର ଲୋକ ଭାବୁଥିଲେ, ତାଙ୍କ ଝିଅ ଘର ଲୋକ ଭାବୁଥିଲେ ଯେ କ'ଣ ତାକୁ ଛାଡ଼ିଦେବା ପାଇଁ। ତ ଛାଡ଼ିଥିଲେନି, ଗାଁ ଲୋକ ଧରି ଆସିଥିଲେ। ତ କ'ଣ କହିବି, ଝିଅର ବି ଯିବାର ନାହିଁ, ତାର ଗୋଟେ ପୁଅ ଅଛି। ତ ସେମିତି କିଛି ହେଇପାରିଲାନି। ଲାଷ୍ଟରେ ସେପଟ ପୁଅ ପଟ ଲୋକ ଘୁରି ଯାଇକି ତାଙ୍କର ମାନେ କ'ଣ ତାଙ୍କର ହାତ ଅଛି, ଭଞ୍ଜ ସେନା ମାନେ ଆସିଥିଲେ। ତ ତାଙ୍କର ସାଙ୍ଗରେ ମାନେ ସେମାନଙ୍କୁ ଇନଫର୍ମ ଦେଇକି ମାନେ ଆସିଥିଲେ, ସେମାନେ ହିଁ ଦେଇଥିଲେ, ଏପଟ ଲୋକ କେହି ଦେଇଥିଲେନି। ତ ସେମାନେ ଆସିକି ପୁଅଟାକୁ ନେଇଗଲେ, ଥାନାକୁ ନେଇଯାଇଛନ୍ତି। ତ କାଲି ନମ୍ବର ନେଇଛନ୍ତି, ସେ ଝିଅର ଭାଇର ନମ୍ବର ନେଇଛନ୍ତି, ଫଟୋ ମଟୋ ଉଠେଇକି ଯାଇଛନ୍ତି। ତ ସେଇଟା ଝିଅ ଲୋକ ଘର ମୋତେ ବି କହି ମାନେ ଯିବା ପାଇଁ କହିଛନ୍ତି। ଆଉ ସେଥିପାଇଁ ମୁଁ ସବୁ କାମ ସାରିକି ରେଡ଼ି ହେଇକି ଅଛି। ସେମାନେ ସେ ଥାନାରୁ ଫୋନ୍ ଆସିଲେ ଆମେ ଯିବୁ। ଆଉ ମୋତେ ବି ଡାକିଛନ୍ତି, କାହିଁକି ନା ମାନେ ମୋର ବି ଟିକେ କ୍ଲୋଜ୍ ଅଛି ତ ସେମାନଙ୍କ ସହିତ, ସେଥିପାଇଁ ମୋତେ ଡାକିଛନ୍ତି। ଆଉ ମୁଁ ବି ରେଡ଼ି ହେଇଛି, ସେମାନେ ଫୋନ୍ କଲେ ଆମେ ବାହାରିବୁ। ତ ଚାଲନ୍ତୁ ସାଙ୍ଗମାନେ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ କହୁଛି, କିନ୍ତୁ ଭିଡ଼ିଓ କିନ୍ତୁ ଦେଖେଇ ପାରିବିନି ସାଙ୍ଗମାନେ ସେମାନଙ୍କର। ତ ଚାଲନ୍ତୁ ସାଙ୍ଗମାନେ, ସେମାନଙ୍କୁ ଫୋନ୍ ଆସିଲେ ଆପଣମାନଙ୍କୁ କହୁଛି କ'ଣ ହେଉଛି। ତ ସାଙ୍ଗମାନେ, ଆମର ଫାଇନାଲି ଥାନାରୁ ଫୋନ୍ ଆସିଥିଲା, ହେଲା କି? ମାନେ ଯାହାର ନମ୍ବରଟା ନେଇଥିଲେ, ମୋ ଯେଉଁ କ'ଣ କହିବି, ସେ ଭାଇଙ୍କର ନମ୍ବରଟା ନେଇଥିଲେ। ଆଉ ଫୋନ୍ ମାନେ କରୁଛନ୍ତି, ସେ ଉଠଉନି ଟୋଟାଲି, ହେଲା କି? ତ ଆମେ ଜାଣିଥିଲେନି, ସେତେବେଳୁ ହିଁ ଆମେ ୱେଟ୍ କରିଥିଲେ ଫୋନ୍ଟା କେତେବେଳେ ଆସିବ, କେତେବେଳେ ଆସିବ। ତ କ'ଣ କହିବି, କହିଥିଲାନି। ଆଉ ଦୁଇ ଜଣଙ୍କ ମାନେ ଆମ ଗାଁର ନି, ତାଙ୍କର ଫୋନ୍ରେ ଫୋନ୍ କଲେ ଆଉ ସେମାନେ ଘରକୁ ଆସିକି ଏବେ କହିଲେ। ଆଉ ସେ ମାନେ ତାଙ୍କ ଝିଅର ବାପା ସେତେବେଳେ ସକାଳୁ ହିଁ ବାହାରିଛି, ହେଲା କି? ଆଉ ଆମେ ଭାବୁଥିଲୁ ଫୋନ୍ଟା ଆସିକିରି ଯିବା, ତ ସେ ଆଗରେ ବାହାରି ଯାଇଛି। ଆଉ ଏବେ ଆମେ ବାହାରିଛେ, କିନ୍ତୁ ମୁଁ ପଛରେ ଚାଲିଛି, ସେମାନେ ଆଗେଇ ଯାଇଛନ୍ତି। ଅଟୋରେ ଯିବା ଏବେ। ତ ଚାଲନ୍ତୁ ସାଙ୍ଗମାନେ, କ'ଣ କରାହେଉଛି କ'ଣ ନାହିଁ। ଆଜି ମୋତେ ଥାନାକୁ ଯିବାକୁ ପଡ଼ିଲା ସାଙ୍ଗମାନେ, ହେଲା କି? ତ ବହୁତ ଥର ଥାନା ଯାଇଛି, ବହୁତ ଥର ପ୍ରୋବ୍ଲେମ୍ ହେଇଛି ମୋ ଶ୍ୱଶୁର ଘରେ। ମୋ ଶ୍ୱଶୁର ଘରର ପାଇଁ ମୁଁ ବହୁତ ଥର ଥାନା ଯାଇଛି। ତ ଆଜି ପୁଣି ଥରେ ଆଉ ଥରେ ଥାନା ମୁଁ ଯାଉଛି। ତ କ'ଣ କହିବା, ତ ତାଙ୍କର ତ ସାଙ୍ଗମାନେ ଲୁଚା ଛପା ଥିଲା, ତ ସେଇଟା ଗାଁ ଲୋକ ଛାଡ଼ିଥିଲେନି ତାଙ୍କର କ'ଣ ସେଇ ପଇସା ଦେଲେନି ବୋଲିକି। ତ ସେମାନେ ଆସିକି ବି ତାଙ୍କୁ ନେଇଗଲେ, ସେଇଟା ବି ଠିକ୍ ହେଲା ସାଙ୍ଗମାନେ, କିଛି ପ୍ରୋବ୍ଲେମ୍ ହେଲାନି। ଏମାନେ ଯାଇକି ଏବେ ଯାଇକି ବୋଧେ କ'ଣ ଲେଖାଲେଖି ହେବ, ସେମାନେ ଅଲଗା ଅଲଗା ରହିବେ। ଇଏ ତ ଯିବାର ନାହିଁ, ଟାଇମ୍ ପାସ୍ କରୁଥିଲେ ସେମାନେ ବି ଏମାନେ ବି। ତାଙ୍କୁ କ'ଣ ସେମିତି ପ୍ରେମ ହେଇଥିଲା। ଆଉ କ'ଣ କହିବି, ତ ଚାଲନ୍ତୁ କ'ଣ ହେଉଛି ଆପଣମାନଙ୍କୁ କହୁଛି, ହେଲା କି? ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଲେ ଥାନାକୁ, ହେଲା କି? ଏଇଟା ଉପରେ ଲେଖା ହେଇଛି ଦେଖନ୍ତୁ, ସଦର ଥାନା, ଆମର ବାରିପଦାର ସଦର ଥାନା, ହେଲା କି? ତ ଚାଲନ୍ତୁ, କ'ଣ ହବ କ'ଣ ନାହିଁ ଦେଖାଯିବ, ଆପଣମାନଙ୍କୁ କହିବି, ହେଲା କି? ତ।
ସାଙ୍ଗମାନେ, ଆମେ ଥାନାରୁ ବାହାରିକି ଆସିଲେ। ବାହାରିକି ଆସିକି ଏବେ ଆମେ ଚାଲିଛୁ। କିଛି ଲୋକ ଆମର ଆଗେଇ ଯାଇଛନ୍ତି ଆଉ ଆମେ କିଛି ଲୋକ ଅଟୋରେ ଯିବା। ଆଉ କ'ଣ ହେଲା କ'ଣ ନାହିଁ ସାଙ୍ଗମାନେ, ମୁଁ ଘରକୁ ପହଞ୍ଚିଲେ ଆପଣମାନଙ୍କୁ କହୁଛି। ଥାନା କଥା ସାଙ୍ଗମାନେ ବହୁତ ଝାମେଲା, ହେଲା କି? ତ ଆମେ ଏବେ ଚାଲିଛୁ ଆଉ ଅଟୋ ପାଇଲେ ଅଟୋରେ ପଳେଇବୁ। ଟାଇମ୍ ଏବେ 6ଟା 20-30 ହେଇଗଲାଣି ବୋଧେ। ବହୁତ ଟେନସନ୍ ସାଙ୍ଗମାନେ। ଆଜି ଥରେ ହିଁ ଖାଇଥିଲି, ଖାଇକି ଜଷ୍ଟ ଶୋଇଥିଲି। ଶୋଇକି ମାନେ ଶୋଇ ଉଠିକି ଖାଇନି କିଛି ନାହିଁ, ଉଠିକି ବାହାରିଲେ, ବାହାରିକି ଆମେ ଅଟୋରେ ପଳେଇ ଆସିଲୁ। ତ ଆମେ ସେଇ ଛକରେ ବି ଲେଟ୍ରେ ଟିକେ ଅଟୋ ମିଳିଲା। ତ ଏବେ ସନ୍ଧ୍ୟା ହେଇଗଲାଣି, ଘରକୁ ପହଞ୍ଚିବାକୁ ହେଲେ 9ଟା 10ଟା ହେଇଯିବ ବୋଧେ। ଆଉ କ'ଣ କରିବା ସାଙ୍ଗମାନେ, ଡାକିଛନ୍ତି ଯେହେତୁ ଗାଁ କଥା ସାଙ୍ଗମାନେ, ସାହାଯ୍ୟ କରିବାକୁ ପଡ଼ିବ, ହେଲା କି? ସାଙ୍ଗମାନେ, ଥାନାରୁ ଆମେ ଘରକୁ ପହଞ୍ଚିଲେ ଆଉ ପହଞ୍ଚିକି ଜଷ୍ଟ ମୁଁ ଗୋଡ଼ ହାତ ଧୋଇଛି ଆଉ ଭିଡ଼ିଓ କରୁଛି ସାଙ୍ଗମାନେ। ତ ଆମର କ'ଣ କହିବି, ପୁଲିସକୁ ଧରି ନେଇଥିଲେ ପୁଅଟାକୁ, କିନ୍ତୁ କିଏ ଫୋନ୍ କରିଥିଲା, କିଏ କ'ଣ କରିଥିଲା, ସେଇଟା ମୁଁ ଏଇଲାଗ ବି ସୁଦ୍ଧା ଜାଣିନି। ତ ଆମେ ଯାଇଥିଲୁ, ମାନେ କମ୍ପ୍ରମାଇଜ୍ କଲେ। ତ ଇଚ୍ଛା କଲେ ପୁଅଟା ଫସେଇ ଦେଇଥାନ୍ତେ, ହେଲା କି? ଫସେଇ ଦେଇଥାନ୍ତେ ରେପ୍ କେସ୍ରେ। ତ ଆମେ କାହିଁକି ସେମିତି କଲେନି? କାହିଁକି ନା ତାଙ୍କର ଦୁଇ ଜଣଙ୍କର ଇଚ୍ଛା ଅନୁସାରେ ସେମାନେ ଭଲ ପାଉଥିଲେ, ସେମାନେ ରିଲେସନ୍ ରଖିଥିଲେ ଆଉ ଗାଁ ଲୋକ ଧରିଥିଲେ। ସେଥିପାଇଁ ଯେଉଁଟା ସତ ସେଇଟା କରିବା ଉଚିତ। ଆଉ ମିଛରେ ଫସେଇ ଦେଇକି କିଛି ଲାଭ ନାହିଁ। ଝିଅ ବି ମାନେ କ'ଣ ଭଲ ରହିପାରିବନି କି ପୁଅ ବି ଶାନ୍ତିରେ ରହିପାରିବନି। ଝିଅ ବି ଗୋଟେ, ଝିଅର ପୁଅ ଗୋଟେ ଅଛି ଆଉ ସେ ପୁଅ ବି ବାହା ହେଇଛି ସାଙ୍ଗମାନେ, ହେଲା କି? ଯାହା ଭୁଲ କରୁଛନ୍ତି କରୁଛନ୍ତି, ମଣିଷ ମାତ୍ରକେ ଭୁଲ ଅଛି ସାଙ୍ଗମାନେ। ଥରେ ଭୁଲ କରିଦେଇଛନ୍ତି କରିଦେଇଛନ୍ତି। ତ ଆମେ ବେଶୀ ମାନେ କ'ଣ କେସ୍ କଲେନି, ମାନେ ବଢ଼େଇଲେନି କଥାଟା। ଆମେ କମ୍ପ୍ରମାଇଜ୍ କଲେ ଭଲରେ ଭଲରେ ସାଙ୍ଗମାନେ, ଆଉ ଆମେ ପଳେଇ ଆସିଲେ। ତ ଗାଁ ଲୋକ ଏଇଠି ଧରିଥିଲେ, ଗାଁ ଲୋକମାନଙ୍କ ସହିତ ମାନେ କ'ଣ ମିଟିଂ ଚାଲିଥିଲା ମାନେ ଗୋଟେ ଦିନ ଗୋଟେ ରାତି, ହେଲା କି? ତ ଯାହା ବି ହଉ, ଯିଏ ବି ଫୋନ୍ କରିଛି, ପୋଲିସମାନଙ୍କୁ ଜଣେଇ ଦେଇଛି, ତାକୁ ବି ଧନ୍ୟବାଦ। ମାନେ ଭଲରେ ଭଲରେ ସରିଗଲା। କାହିଁକି ନା ଗାଁ ଲୋକଙ୍କର ବହୁତ କଥା ସାଙ୍ଗମାନେ, ଇଏ ଗୋଟେ କହିବ, ସିଏ ଗୋଟେ କହିବ, କିଛି ଡିସିସନ୍ ହେଇପାରିବନି। ସେମାନଙ୍କୁ ତ 50,000 50,000 ମାଗୁଥିଲେ, 50,000 ବି ତାଙ୍କ ପାଖରେ ନାହିଁ, ସେମାନେ ଦେଇ ପାରୁନଥିଲେ। କ'ଣ ଆଗକୁ 3-4 ଦିନ ଚାଲିଥାନ୍ତା ମିଟିଂ। ତ ଏଇଟା ହେଲା ଭଲ ହେଲା, କମ୍ପ୍ରମାଇଜ୍ ହେଲା, ସରିଗଲା ସାଙ୍ଗମାନେ। ସେପଟେ ବି ଭଲ ରହିଲେ, ଏପଟେ ବି ଭଲ ରହିବେ। ତ ଏମିତି କଥା ହେଇଛି ସାଙ୍ଗମାନେ। ଆଉ ଯେଉଁ ପୁଅ ଝିଅମାନେ ବାହା ହେଇଛନ୍ତି, ଭଲସେ ମାନେ କ'ଣ କହିବି, ଯାହା ବି ଭୁଲ କରୁଛନ୍ତି କି ଯାହା ବି ଭୁଲ କାମ କରୁଛନ୍ତି, ଆଗକୁ ଭାବି ଚିନ୍ତିକି କରନ୍ତୁ, ନହେଲେ ଏମିତି ମିଛ କେସ୍ରେ ବି ଫସେଇ ଦେଇପାରିବେ। କାହିଁକି ନା ଆଜିକାଲି ଝିଅମାନଙ୍କର ବେଶୀ କେସ୍ ଚାଲିଛି ସାଙ୍ଗମାନେ, ହେଲା କି? ମାନେ ଯେଟା ସେମାନେ କରିପାରିବେ ସେଇଟା କିନ୍ତୁ ପ୍ରୁଫ୍ ଦରକାର ସାଙ୍ଗମାନେ, ହେଲା କି? ତ ସେମିତି କଥା ସାଙ୍ଗମାନେ, ଆପଣମାନେ ଜାଣି ଶୁଣିକି ମାନେ ଯାହା ବି କରୁଛନ୍ତି ଭାବି ଚିନ୍ତିକି କରିବେ, 100 ଥର ଭାବିକି କରିବେ। ତ ଏମିତି ସାଙ୍ଗମାନେ ମିଛରେ ବି ଫସେଇ ଦେଇ ଦଉଛନ୍ତି ଆଜିକାଲି, ହେଲା କି? ତ ଯାହା ବି ହଉ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆଜିର, ଆପଣଙ୍କର ମତାମତ ଦେବେ, ଲାଇକ୍ କମେଣ୍ଟ ସେୟାର କରିବେ ସାଙ୍ଗମାନେ, ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓଟି ଏଇଠି ଶେଷ କରିବା ସାଙ୍ଗମାନେ। ଆଜି ମାନେ କ'ଣ କହିବି, ସକାଳୁ ଖାଇକି ଯାଇଥିଲି ଆଉ କିଛି ଖାଇଥିଲିନି। ଯାଇକି ଆମର କଥାବାର୍ତ୍ତା ସରିଗଲା, କମ୍ପ୍ରମାଇଜ୍ ହେଇଗଲା। ତାପରେ ଆସିଲା ବେଳେ ଟିକେ ଯାହା ଖାଇଥିଲି ସେଇଆ ହିଁ ଏବେ ଖାଇବି। ସକାଳୁ ଯାହା ରାନ୍ଧିକି ଯାଇଥିଲି ସେଇଆ ହିଁ ତ ଏବେ ଖାଇବା ସାଙ୍ଗମାନେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର,